ରେଜ ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ରେଜ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସକୁ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ କଟକର ଡେପୁଟି କମିଶନର ପିନାକ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ଯୋଗ ଦେଇଥିଲେ। ରେଜ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ବିଶିଷ୍ଟ ଯୁବ ମହିଳା ଉଦ୍ୟୋଗୀ ଶ୍ରୀମତୀ ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ବାର୍ଷିକ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସଦସ୍ୟ ମୁନମୁନ ମହାନ୍ତି। ମୋର ପିତା ଡକ୍ଟର ଶରତ କୁମାର ସାହୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏଭଳି ପ୍ରୟାସ ଜାରି ରଖିଛୁ ବୋଲି ପ୍ରକାଶ କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ସାହୁ। ଅନୁଷ୍ଠାନର ଦ୍ୱିତୀୟ ବର୍ଷ ଜୟଯାତ୍ରା ଏବଂ କାର୍ଯ୍ୟକଳାପ ଉପରେ ଆଧାରିତ ଏକ ସୁନ୍ଦର ବୃତ୍ତଚିତ୍ର ପ୍ରଦର୍ଶନରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଶ୍ରୀମତୀ ସାହୁଙ୍କ ଓ ତାଙ୍କ ଅନୁଷ୍ଠାନର ପଦକ୍ଷେପକୁ ପ୍ରଶଂସା କରିଥିଲେ ଉଦ୍ଘାଟକ ଶ୍ରୀ ସିଂ। ରେଜ ଫାଉଣ୍ଡେସନ ଭଳି ସାମାଜିକ ଅନୁଷ୍ଠାନର ସହଯୋଗରେ ସମାଜ ଆଗକୁ ଆଗକୁ ଯାଏ ପ୍ରକାଶ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ବିଶ୍ୱାଳ। ରେଜ ଫାଉଣ୍ଡେସନର ଏଭଳି ସାମାଜିକ ଅନୁଷ୍ଠାନର କର୍ମୀମାନଙ୍କୁ ଭଳି ସାମାଜିକ କର୍ମୀମାନେ ସମାଜର ଜଣେ ଜଣେ ଜାଗ୍ରତ ପ୍ରହରୀ ବୋଲି ପ୍ରକାଶ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଫାଉଣ୍ଡେସନ କଟକ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାନଦୀ ବିହାର MDA association ହଲରେ ପାଳନ କରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ। ରେଜ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମଟି କରୁଛନ୍ତି, ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ଯେଉଁମାନଙ୍କର ସପୋର୍ଟ ଥିଲା, ଯେଉଁମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ସେବା ମନୋବୃତ୍ତି ନେଇ ଡେଡ଼୍ ବଡ଼ିଠୁ ଆରମ୍ଭ କରି ହସ୍ପିଟାଲରେ ସେମାନଙ୍କୁ ସହାୟତା ଯୋଗାଇ ଦେବା, ସେଇଭଳି ଅନୁଷ୍ଠାନ ଗୁଡ଼ିକ ଡାକି ଆଜି ସମ୍ବର୍ଦ୍ଧିତ କରୁଥିଲେ। କମ୍ ବଡ଼ କଥା ନୁହେଁ। ରେଜ ଫାଉଣ୍ଡେସନର ଯାହା କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଆମେ ଆଜି ଦେଖିଲେ, ଅତ୍ୟନ୍ତ ପ୍ରଶଂସନୀୟ। ରେଜ ଫାଉଣ୍ଡେସନ ଆମର ଯେ ରୁଚି ଡକ୍ଟର ସରସ ସାହୁ, ରୁଚି ମସଲାର ଯିଏ CMD, ତାଙ୍କର କନ୍ୟା ରଶ୍ମି ସାହୁ ରେଜ ଫାଉଣ୍ଡେସନର ଚେୟାରମ୍ୟାନ୍, ଅତ୍ୟନ୍ତ ନିଷ୍ଠାର ସହିତ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଟିମ୍ ସହିତ ତଳ ସ୍ତରରେ ଥିବା ଲୋକ, ଦୁଃଖରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏ ହେଉଛି ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ରେଜ ଫାଉଣ୍ଡେସନର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି ଏବଂ ରେଜ ଫାଉଣ୍ଡେସନ ଆହୁରି ଆଗେ ଲୋକଙ୍କ ପାଖରେ ପହଞ୍ଚି ସେବାର ମନୋବୃତ୍ତି ନେଇ କାର୍ଯ୍ୟ କରୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଏଟା ଦ୍ୱିତୀୟ annual day celebration of Rays Foundation. ଆମେ ସବୁବେଳେ ଚେଷ୍ଟା କରୁଛୁ ସୋସିଆଲ ନିଡ୍, ଏନଭାୟରମେଣ୍ଟାଲ ନିଡ଼୍ରେ ଆମେ ସବୁବେଳେ ଠିଆ ହଉ। ଆଉ ବର୍ଷକୁ ବର୍ଷ ଆମର ଯେଉଁ ଭାଇ ଭଉଣୀମାନେ ହାତ ବଢ଼େଇକି ମେମ୍ବର ହେଉଛନ୍ତି ଆଉ କାମରେ ସାହାଯ୍ୟ କରୁଛନ୍ତି, ସେଇଟା ଦେଖିକି ଆମର ଫାଉଣ୍ଡେସନର ଯେଉଁ ଉଦ୍ଦେଶ୍ୟ ସେଇଟା ପୁରା ହେଉଛି। ତ ସୋସାଇଟି ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି କିଛି ନା କିଛି କରିବା ପାଇଁ। ଏଇ ଫାଉଣ୍ଡେସନ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି ଯେ କିଛି ଲୋକମାନଙ୍କ ପାଇଁ କରିବା ପାଇଁ। ଯେମିତିକି ଗୋଟେ ହ୍ୟାଜାର୍ଡ଼ ହେଇଥିଲା, ରେଲ୍ ଆକ୍ସିଡେଣ୍ଟ ବାଲେଶ୍ୱରରେ, ସେଇଠି ରେଜ ଫାଉଣ୍ଡେସନର ଯେତେ ଯିଏ ଯେଉଁଠି ପାରିଲା ସମସ୍ତେ ହାତ ବଢ଼େଇକି ସାହାଯ୍ୟ କରିଥିଲେ। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆମେ ଏମିତି ସବୁ ପ୍ରକାର ଅସୁବିଧା ସୁବିଧାରେ ଲୋକମାନଙ୍କ ପାଖରେ ଠିଆ ହଉ, ସେଇଟା ମୁଁ ଭଗବାନ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି।